ଆଜି ଗଣ୍ଡେ ଟୋପେ ବର୍ଷା ହେଉଛି ଓଡ଼ିଶାରେ। ଆମ ଏପଟେ ଆମେ ଏପର୍ଯ୍ୟନ୍ତ ବେଉଷଣ କରିନୁ, ଧାନ ରୋଇନୁ, ରୁଆ ରୁଇ ହେଇପାରୁନି। ଯାହା ହଉ, ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ, 2 ଦିନ ହେଲା ବର୍ଷା ହେବା ଦ୍ୱାରା ଆଜି ସବୁ ତଳି କାମ, ତଳି ପୋତା କାମ, ବେଉଷଣ କାମ ସବୁ ଷ୍ଟାର୍ଟ ହେଇଛି। ସେମିତି ଦିଲ୍ଲୀରେ ଅଗାଢ଼ ବର୍ଷା, ବସ୍ ଗୁଡ଼ାକ ଭାସୁଛି, କାର ଗୁଡ଼ାକ ଭାସୁଛି, ଘରେ ବେକେ ପାଣି ଦିଲ୍ଲୀ ସହରରେ। ସେଠି ପ୍ରାଇମ୍ ମିନିଷ୍ଟର ଥିଲେ କ'ଣ ହେବ? ଇନ୍ଦ୍ରଦେବା ତ ଏମିତି ଯା ଅଜାଡ଼ିଲେ ଯେ କେବଳ ପ୍ରାଇମ୍ ମିନିଷ୍ଟର ବୁଡ଼ି ନାହାନ୍ତି, ତାଙ୍କ ଘର ଦ୍ୱାର ଚାରିଆଡ଼େ, ରୋଡ଼ ଫୋଡ଼ ଦିଲ୍ଲୀ ଚାରିଆଡ଼େ ବୁଡ଼ି ଯାଇଛି। ଏମିତି ବର୍ଷା ଦିଲ୍ଲୀରେ କେବେ ହେଇନଥିଲା। ତେଣୁ ଇନ୍ଦ୍ରଙ୍କ ଉପରେ ନିର୍ଭର କରେ, ସଜାଗ ହେବା ଉଚିତ। ମେସିନାରୀ, ମ୍ୟୁନିସିପାଲିଟି କର୍ପୋରେସନ୍, ଆମର ଭୁବନେଶ୍ୱର ଯେମିତି କାମ, ପ୍ରଶଂସନୀୟ କାମ କରୁଛି। ଏ ମେୟର, ଏ କର୍ପୋରେଟର, ଡେପୁଟି ମେୟର ସବୁ ଅଞ୍ଚଳକୁ ଯାଉଛନ୍ତି, ଡ୍ରେନ୍ କାମ ଦେଖୁଛନ୍ତି। କାଲି ଆମର ଦେଖିଛ ଆଇଆର୍ସ ଭିଲେଜ ସେପଟେ ଯେଉଁଠି ଆମର ଇସ୍କନ, କାର୍ ଭିତରେ ବେକେ ପାଣି, କାର୍ ଭିତରେ ଚାରିଆଡ଼େ ପାଣି। ଆମର ଭୁବନେଶ୍ୱରଟା ପାହାଡ଼ ଉପରେ, ବର୍ଷା ହେଲେ ତଳକୁ ଗଡ଼ିଯିବା କଥା। ଯେଉଁ ଡ୍ରେନ୍ ଗୁଡ଼ାକ ସଫା ହେଇନି ତାକୁ ସଫା କରିବା ଦରକାର। ଏବଂ କର୍ପୋରେଟର ମାନେ, ଆମ mayor, deputy mayor, commissioner municipality ବଢ଼ିଆ କାମ କରୁଛି। କାଲି ଦିନ ଯାକ ଆମେ ବୁଲୁଛୁ ଚାରିଆଡ଼େ, ଯେଉଁଠି ପାଣି ନିଷ୍କାସନ ହେବ ମେୟର ଆମ ସାଥିରେ ବୁଲୁଥିଲେ, କର୍ପୋରେଟର ମାନେ ବୁଲୁଥିଲେ। ଏମିତି ବୁଲିକିରି ଲୋକସେବା କଲେ, ଲୋକ ନିଟ୍ ଆଣ୍ଡ କ୍ଲିନ୍ କଲେ। ଏ ମେୟରକୁ ଧନ୍ୟବାଦ, କମିଶନ ଧନ୍ୟବାଦ। ଦୁଇଥର ଏଇନା ଓଳିଆ ହେଉଛି ଭୁବନେଶ୍ୱର, ଇଭିନିଂରେ ଓଳିଆ ହେଉଛି, ମର୍ଣ୍ଣିଂରେ ଓଳିଆ ହେଉଛି। ଆଗେ ଓଳିଏ ମାତ୍ର ସଫା ହେଉଥିଲା।
ଇସ୍କନ ସମସ୍ୟା ସମାଧାନ ହେବ କି ନାହିଁ ନୂଆ
ହେଇପାରିବନି। ଜାପାନରୁ କ'ଣ ଇଞ୍ଜିନିୟର ଡକାଉଛନ୍ତି? ଜାପାନ ସମୁଦ୍ର ଭିତରେ ଘର କରିଛି। ପୃଥିବୀର ସବୁଠୁ କଷ୍ଟଲି ମାର୍କେଟ ଜାପାନରେ, ସମୁଦ୍ର ଭିତରେ ସେ ଘର। ସେ ଘର ଇଣ୍ଡିଆର 3 ଜଣ ପାଇଛନ୍ତି ଦୋକାନ ଘର। ଘରର ଦାମ ହେଉଛି 28 କୋଟି। ପାଣି ଭିତରେ ଜାପାନ କରିଛି, ଚାରିଆଡ଼େ ପାଣି କଭର କରି କରିଛି। କାର୍ ତେମେ ଯିବ, ଯେଉଁଟା ସୁଇଚ୍ ତୁମର ଦରକାର ସେ ଆସି ଗାଡ଼ି ପାଖକୁ ଆସି କମ୍ପ୍ୟୁଟର ପହଞ୍ଚେଇ ଦେବ। ସେମିତି ହେବ, ବହୁତ ଚେଷ୍ଟା କରୁଛି। ରେଲୱେ ମନ୍ତ୍ରୀଟା ଆମର ବଢ଼ିଆ ମନ୍ତ୍ରୀ, ଭଲ କାମ କରୁଛନ୍ତି। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଦୁନିଆ ଯୋଜନା ଆଣିଛନ୍ତି, ବଲାଙ୍ଗୀରଟା ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ଅଶ୍ୱିନୀ ବୈଷ୍ଣବଜୀ, ତମକୁ କହିଥିଲି, ଜଟଣୀ ହାଏଷ୍ଟ ଇନକମ୍ ଦେଉଛି ଇଣ୍ଡିଆରେ ରାଜସ୍ୱ। କେମିତି ଦେଉଛି ଭାଇମାନେ ଜାଣିଥାନ୍ତୁ। ଏକ୍ସପ୍ରେସ୍ ଟ୍ରେନ୍ ପ୍ୟାସେଞ୍ଜର ଏଥିରେ ଲାଭ ହୁଏନି, ଇଏ ହେଉଛି ସେବା କାମରେ ରେଲୱେର। ପଇସାଟା ଆଦାୟ କେଉଁଥିରେ? କ୍ରୋମରୁ, ବକ୍ସାଇଟ୍ରୁ, ଅଭ୍ରରୁ, ମାଙ୍ଗାନିଜରୁ, କୋଇଲାରୁ, ଲୁହା ପଥରରୁ। ସବୁ ଗୁଡ୍ସ ଟ୍ରେନ୍ରେ ଯେଉଁ ଯାଏ ସେଇ ଭଡ଼ା ଆମକୁ ଦିଏ। ସେ ଭଡ଼ା ଇଣ୍ଡିଆରେ ଖୋର୍ଦ୍ଧାର ଡିଭିଜନ ଜଟଣୀ ଆମର ନମ୍ବର 1। ତେଣୁ ମୁଁ ବୈଷ୍ଣବଜୀ କହିଥିଲି, ଏତେ ପଇସା ଆମେ ଦେଉଛୁ। ଆମର ସେଠି କୋଲ୍ଡ ଷ୍ଟୋରେଜ୍ ଆଗେ ଥିଲା, ଲୋକ ସେଡ୍, କୋଇଲାରେ ଚାଲୁଥିଲା ଟ୍ରେନ୍। ତାପରେ ଆସିଲା ଡିଜେଲ ସେଡ୍, ଡିଜେଲରେ ଚାଲିଲା ଟ୍ରେନ୍। ତାପରେ ଏଇନା ଇଲେକ୍ଟ୍ରିକ୍ ସେଡ୍। ଯେଉଁ ଇଲେକ୍ଟ୍ରିକ୍ ସେଡ୍ଟା ହେବ, ଆପଣ ରେଲୱେ ଦରକାର 70 ଏକର ଜମି, ଆମେ 80 ଏକର ଜମି ଦେଉଛୁ ହରିପୁରରେ। ଗୋଟେ ନୂଆ ରେଳ ଷ୍ଟେସନ ହେଇଛି ହରିପୁରରେ, ମଡ଼ର୍ଣ୍ଣ ଷ୍ଟେସନ, ରେଲୱେ ଷ୍ଟେସନ। ସେଇ 80 ଏକର ଜମିରେ ଖୋର୍ଦ୍ଧା ରୋଡ଼ ଜଟଣୀରେ ଏତେ ଇନକମ୍ ଦେଉଛି। ଯଦି ଇଲେକ୍ଟ୍ରିକ୍ ସେଡ୍ ହେବ, 3000 ଯୁବକ ଯୁବତୀ, ଟେକ୍ନିକାଲ ଲୋକ ନିଯୁକ୍ତି ପାଇବେ। ତେଣୁ ମନ୍ତ୍ରୀ ମହୋଦୟ, ଜଟଣୀ ହରିପୁରରେ ଇଲେକ୍ଟ୍ରିକ୍ ସେଡ୍ ହେବ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣଙ୍କୁ ନିବେଦନ କରୁଛି। ଆଜି ଧନ୍ୟବାଦ ମୋହନ ମାଝୀକି ମୁଁ ଧନ୍ୟବାଦ ଦେଇସାରିଲାଣି। ଆଗରୁ ଦେଇଥିଲି ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ କହିଲା ପରେ 150 200 ଟ୍ରକ୍ ଆଳୁ ଆସିଲା। ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମର ଯାହା ହଉ ରହରହ ସେ ଲୋକ ସେବା କରୁଛନ୍ତି। ଦିଲ୍ଲୀରେ ସବୁ ଅଫିସରକୁ ମିଟ୍ କରିବା, ସବୁ ମନ୍ତ୍ରୀଙ୍କୁ ମିଟ୍ କରିବା, ପ୍ରାଇମ୍ ମିନିଷ୍ଟରକୁ ମିଟ୍ କରିବା, ପ୍ରେସିଡେଣ୍ଟକୁ ମିଟ୍ କରିବା, ସାହାଯ୍ୟ ମାଗିବା, ସବୁ ମିଟିଂରେ ଅନୁରୋଧ କରିବା। ଏବଂ ଆମ ମମତା ବାନାର୍ଜୀକି ଅନୁରୋଧ କଲେ ଆଜି 350 ଟ୍ରକ୍ ଆଳୁ ଆସୁଛି, ଓହ୍ଲେଇ ସାରିଲାଣି 200 ଟ୍ରକ୍। ଆଳୁ ରେଟ୍ ଯେଉଁ ହୁ ହୋଇ ବଢ଼ୁଥିଲା, ୱେଷ୍ଟବେଙ୍ଗଲରେ ଆଳୁ ଚାଷୀମାନେ ଆନ୍ଦୋଳନ କରିଥିଲେ। ତେଣୁ ମମତା ବାନାର୍ଜୀ ଆଳୁ ଛାଡ଼ୁନଥିଲା, ଡେରି ହେବ କେବେଳେ ତାଙ୍କ ଆନ୍ଦୋଳନ, ରେଟ୍ ବଢ଼ିଯିବ।
ଯେତେବେଳେ ତାଙ୍କ ଷ୍ଟ୍ରାଇକ୍ ଭାଙ୍ଗିଗଲା ଏବଂ ଆମ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଆଉ ନବୀନ ପଟ୍ଟନାୟକଙ୍କ ଅନୁରୋଧ ପରେ ଆଳୁ ବାରମ୍ବାର ଆଇଲାଣି। ଆଜି 350 ଟ୍ରକ୍ ଆଳୁ ଆସୁଛି, ରେଟ୍ କମିଯିବ। କିନ୍ତୁ ଆପଣମାନଙ୍କ ଜରିଆରେ ମୋହନ ମାଝୀଙ୍କ ଅନୁରୋଧ, ତୁମେ ଭଲ କାମ କରୁଛ, ନିଷ୍ଠାର ସହ, କାରଣ ଜଣେ ଆଦିବାସୀ କୂଳରେ ଜନ୍ମ, ଆପଣ ରହ ରହ କାମ କରୁଛନ୍ତି, ଡେ ଆଣ୍ଡ ନାଇଟ୍, ଦିନକୁ 18 ଘଣ୍ଟା 20 ଘଣ୍ଟା ଖଟୁଛନ୍ତି ଆମମାନଙ୍କ ପାଇଁ ଧନ୍ୟବାଦ। ଏବଂ ମମତା ବାନାର୍ଜୀ କହିଲା ପରେ ଆଜି 350 ଟ୍ରକ୍ ଆଳୁ ଆସିଛି ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ମୋହନ ବାବୁ, ଜହ୍ନି 100, ଭେଣ୍ଡି 100, ବାଇଗଣ 100, ସାରୁ 80, ଦେଶୀ ଆଳୁ 80, ଏ କେମିତି ଆମେ ବଞ୍ଚିବୁ? ପିଆଜ 70, ପିଆଜ ନାସିକକୁ ଆଇଲେ ଖାଇବୁ, ୱେଷ୍ଟବେଙ୍ଗଲରୁ ଆଳୁ ଆଇଲେ ଖାଇବୁ, ମାଛ ମାଂସ କୁକୁଡ଼ା ଅଣ୍ଡା ଫୁଲ ଆନ୍ଧ୍ରରୁ ଆଇଲେ ଖାଇବୁ। କ'ଣ କଥା ଇଏ? ନିଜ ଗୋଡ଼ରେ କେମିତି ଠିଆ ହେବା, ଭାଷଣ ନ ଦେଇ ଯୋଗାଡ଼ କର। ଲିଫ୍ଟ ପଏଣ୍ଟ ପ୍ରାୟୋରିଟି ଦିଅ, ଜାନକୀ ପଟ୍ଟନାୟକ ଦେଇଥିଲେ।
ପୋଲା।